ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ପୁଣି ଥରେ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଲୁଟେରା। ନୂଆଝାଳିଆ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ପୋଖରୀ ନିକଟରେ କୋଷ୍ଠା ଅଞ୍ଚଳର ଗହଣା ବ୍ୟବସାୟୀ ତପନ ପରିଡ଼ାଙ୍କୁ ବନ୍ଧୁକ ଦେଖାଇ ଗହଣା ଭର୍ତ୍ତି ବ୍ୟାଗ ଲୁଟି ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିବା ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି।
ତପନ କୁମାର ପରିଡ଼ା।
ହଁ, କ'ଣ ହେଇଥିଲା ଘଟଣା?
ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟ ସାନମୁଣ୍ଡା ଯାଉ। ଆଜି ସେମିତି ଯାଇଥିଲୁ। ଆଉ 12ଟା ପରେ ଆମେ ଫେରିଲା ଯେତେବେଳେ ନୂଆ ଗାଁ ଭିତର ଦେଇକରି ନୂଆ ଝାଡ଼ି ଆଡ଼କୁ ଯେତେବେଳେ ଆସିଲେ, ସେତିକି ବେଳେ ସାମ୍ନା ଆଡ଼ୁ ଜଣେ ଆସିକିରି ନୂଆ ଗାଁ ପୋଖରୀ ପାଖରେ, ନୂଆ ଝାଳିଆ ପୋଖରୀ ପାଖରେ ନିଶା ଖାଇବା ଭଳିଆ ପଡ଼ିଗଲା। ତାପରେ କିଛି ସମୟ ପରେ ତତ୍କ୍ଷଣାତ୍ ପଛଆଡ଼ୁ ତିନି ଜଣ ଆସେ ତିନିଟା ପିସ୍ତଲ ଦେଖାଇଲେ ଆଉ ମାର୍ତୁଲ ଧରିଥିଲେ, ମାନେ ହାତୁଡ଼ି। ଆଉ ଡୋରଟା ସେମାନେ ଟାଣି ଖୋଲିଦେଲେ। ତାପରେ ଚାବି ନେଇକିରି, ଗାଡ଼ି ଚାବି ନେଇକିରି ପଛ ଡିଗି କରି ବ୍ୟାଗ ଗୁଡ଼ା ନେଇକିରି ଗଲେ ଦୁଇଟା ବାଇକ୍ରେ। କିନ୍ତୁ ସେଥିମଧ୍ୟରୁ ଗୋଟେ ବାଇକ୍ ଷ୍ଟାର୍ଟ ହେଲାନି। ତାକୁ ବାରମ୍ବାର ସେମାନେ ଷ୍ଟାର୍ଟ କରୁ କରୁ ତାପରେ ନ ହେବାରୁ ଗୋଟେ ବାଇକ୍ରେ ନୂଆ ଝାଡ଼ିଆ ଆକୁ ଚାରି ଜଣ ଗଲେ ଗୋଟେ ବାଇକ୍ରେ।
ଚାରି ଜଣ। କ'ଣ କ'ଣ ଜିନିଷ ଚୋରି ହେଇଛି, କେତେ ଟଙ୍କା କ'ଣ?
ଆକୁ ଆମେ ଯେଗୁଡ଼ା ନେଉ ହାରାହାରି ଅନୁମାନିକ 4 କେଜି 5 କେଜି ହେବ। ଆଉ ରୂପା, ସୁନା 30 ଗ୍ରାମ ହେବ।
ରୂପା? ଆଚ୍ଛା, ଯାହାର ମୂଲ୍ୟ ତ ଆନୁମାନିକ ଲକ୍ଷାଧିକ ଟଙ୍କା।
ଆନୁମାନିକ ମୂଲ୍ୟ 4 କେଜି 6-8 ଲକ୍ଷ ଭିତରେ ହେଉଛି, ଧରୁନ 8 8.5 ଲକ୍ଷ ଭିତରେ ହେଉଛି।
ଏ ରୂପାଟା?
ରୂପା ସୁନା ମିଶିକି।
ମିଶିକି। କ'ଣ ଭାବୁଛନ୍ତି, କିଏ ଫଲୋ କରୁଥିଲେ ନା କ'ଣ ଘଟଣା?
ସେମିତି ତ କିଛି ଜଣାପଡ଼ିନି। ହାଟରୁ ତ ଏକା ମୁଁ ଆସେ ଯାଏ ସବୁବେଳେ, କିନ୍ତୁ ସେମିତି କିଛି ଜଣାପଡ଼ିନି।
ତାପରେ ବାଇକ୍, ଗୋଟେ ବାଇକ୍ରେ ଚାରି ଜଣ ପଳେଇଲେ?
ଗୋଟେ ବାଇକ୍ରେ ଚାରି ଜଣ ବସି ପଳେଇଲେ।
ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଏବେ ମୋଡ଼ା ଥାନା ଦ୍ୱାରସ୍ଥ ହେଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।